ଫ୍ରେଣ୍ଡସ୍ ମାନେ, ଆମେ ବାତ୍ୟାରେ ପୁରା ବୁଲି ବୁଲି ଦେଖୁଛେ କେଉଁ କେଉଁ ଜାଗାରେ ପାଣି ହେଇଛି, କେଉଁ କେଉଁ ଜାଗାରେ ପାଣି ହେଇନି। ତ ଆମେ ସବୁ ବିଲ ଗୋଟେ ଦେଖି ସାରିଲେଣି। ଏପଟେ ଟିକେ ଉଚ୍ଚା ଜାଗାରେ ଟିକେ ପାଣି ହେଇନି, ଏପଟଟା ହେଇନି, କିନ୍ତୁ ସେପଟଟା ପ୍ରବଳ ପାଣି ମାଡ଼ିକି ଆସିଛି। ଆଉ ସେ ପୁରା ପେଲୁଛି ବୋଧେ ଜଣାଗଲାଣି। ବର୍ଷା ପୁରା ଛାଡ଼ିବନି, ବର୍ଷା ଲାଗିକି ରହିବ। କାଲିଠୁ ବର୍ଷା ଷ୍ଟାର୍ଟ ହେଇଛି, ଆଜି ପୁରା ଚାଲିଛି। ଦେଖିପାରୁଥିବେ ଆପଣମାନେ, ଆମେ ପୁରା ଭିଜି ଭିଜି ଚାଲିଛେ। ହେଇ ପୁରା ଖାଲ ମାଲର ଗଳି ଗୁଳାକି ଅବସ୍ଥା ନାହିଁ ଆଉ। ତ ମୁଁ ଦେଖାଉଛି ଟିକେ ପଛପଟେ ଦେଖାଉଛି କେମିତି କ'ଣ ଅବସ୍ଥା ଅଛି। ଦେଖିପାରୁଥିବେ କେମିତି ଦାନା ବାତ୍ୟା ଆମର ପୁରା ପାଣି ଆସିକି ଏପଟେ ପୁରା ଫସଲ ନଷ୍ଟ ହେଇଗଲାଣି।
ଗଛ ଗୋଟେ ଦେଖା ମୁଁ ଟିକେ। ଆଚ୍ଛା।
ସେପଟେ ରାସ୍ତାରେ ଗୋଟେ ଗଛଟା ଗଡ଼ି ଯାଇଛି, ଆମର ଦେଖାଯାଉନି ଅର୍ଥାତ୍ କ୍ୟାମେରାରେ, ମୁଁ ଟିକେ ଜୁମ୍ କରିଦେଉଛି, ପାଖକୁ ଯାଉଛି ମୁଁ ଦେଖେଇବି।
ସବୁ ଗଡ଼ି ଯାଇଛି।
ଆମର ଧାନ ଗଛ ବି ପୁରା ଶୋଇ ପଡ଼ିଲାଣି। ଆମେ ଏପଟେ ଆସିଥିଲେ ଆମ ଧାନ ଗଛ ଚେକ୍ କରିବା ପାଇଁ କେମିତି କ'ଣ ହେଇଛି। ତ ଚାଲନ୍ତୁ ଆଗକୁ ମୁଁ ଯାଇ ଦେଖେଇବି। ମୋ ଫୋନ୍ଟା ଯେହେତୁ ଟିକେ ଟିକେ ଉଦା ହେଇଯାଉଛି, ମୁଁ ଆଗରେ କରି ଭିଡ଼ିଓ। ପବନ ବି ବହୁତ ଜୋରସେ ମାରୁଛି। ଦେଖିବ ତ ଏଇ ଗଛଟା ଗଡ଼ି ଯାଇଛି। ଆମେ ଟିକେ ଏବେ ସାଇଡ଼୍ କଥା, ଯେହେତୁ ବାଙ୍କଟା ଅଛି ନା, ଯିଏ ସ୍ପିଡ଼ରେ ଆସିବ ଏଠି ବାଜିବ।
ସାଇଡ୍ କରିବି, ମୁଣ୍ଡ ଖରାପ ନାଇଁ? ଏଡେ ବଡ଼ ଗଛ ସାଇଡ୍ କରିବି। ବେ କୁରା ହେଇଗଲା ଭାଇ, କୁରା ହେଇଗଲା।
ଏଇ ଗଛରେ ଯେହେତୁ ବାଙ୍କଟା ଅଛି ନା, ତ ଟର୍ନିଂଟା ଯିଏ ଆସିବ ଏଇଠି ହିଁ ପିଟି ହେଇଯିବ। ଏ ବାଞ୍ଛା ଏଟା ପୁରା ବାତ୍ୟା ହେଇଛି।
ଭାଇ, 1999 ମସିହା ଆସିଗଲା ରେ।
ଏ ହେ, ଏଇଟା ପୁରା ଉପୁଡ଼ି ଯାଇଛି, ଦେଖିପାରୁଥିବେ।
1999 ମସିହା ହେଲା।
ହୁଁ ହୁଁ ହୁଁ
ଇଆଡ଼େ ଦେଖ କେତେ ପାଣି ଆସିଲାଣି। ଆଚ୍ଛା
ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ ପ୍ରବଳ ପାଣି। I
ଆଚ୍ଛା, ରାଜେଶ
ଦେଖିପାରୁଥିବେ ପାଣି ପୁରା ବିଲ ପୁରା ପୁରି ଗଲାଣି, ଆପଣ ଦେଖିପାରୁଥିବେ।
ଉଠିଗଲା ରେ।
ଏ ଭାଇ, ଦାନା ପୁରା ଦାନା ଆଜି ମାରିଦେଇକି ରହିବ ଇଏ।
ବିଲ ସବୁ ଗଲା।
ବିଲ ସବୁ ଗଲା ହେଇ, ଦେଖିପାରୁଥିବେ ଆପଣମାନେ।
ମାଛ ଧର, ମାଛ ମାଛ ଧରିବା ଭାଇ, ମାଛ,
ଏ ମାଛ ଏତେ ପାଣି ନା, ଏ ହେ ପୁରା ନଷ୍ଟ, ଫସଲ ପୁରା ନଷ୍ଟ, ପୁରା ଧାନ ବାହାରିଛି।
ଚିଙ୍ଗିଡ଼ି ମାଛ।
ଦେଖିପାରୁଥିବେ ଆପଣମାନେ, ଦେଖାଯାଉନି ଅର୍ଥାତ ଟିକେ ଫୋନରେ, ଏଇଟା ଖାଲି ଟିକେ ଦେଖନ୍ତୁ।
ଏ ଜୁମ୍ କରିଦେ।
ଏଇଟା ହିଁ ଧାନଟା ବାହାରିଛି, ପାଣି ତାର ପୁରା ପହଞ୍ଚିଗଲା।
ବାତ୍ୟାରେ ରିଲ୍ସ କର।
ଦାନା ପୁରା ଦାନା ମାରିଦେଇକି ଯିବ ଜଣାଗଲାଣି।
ଭାଙ୍ଗିଲା ରେ।
ଦେଖନ୍ତୁ ଧାନ ପୁରା ଜଷ୍ଟ ବାହାରିଛି ପୁରା ହିଁ, କିଛି ଆଉ ଅବସ୍ଥା ରହିବନି ଜଣାଗଲାଣି। ଦେଖିପାରୁଥିବେ କେମିତି ପବନ ଆସୁଛି, ପୁରା ସାଉ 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 ହେଇକି ପଳେଇ ଆସିଛି। ମାନେ ସେପଟେ ଏତେ ଜୋରସେ ବର୍ଷା ହେଉଛି, ମାନେ ଦେଖାଯାଉନି, ପୁରା ପୁରା ଧଳା ହିଁ ଦେଖାଯାଉଛି।
ଭୁଲି ଗଲୁ।
ଦେଖ ପୁରା ସେଟା କେତେ ପାଣି, ଦେଖ ସେଟା ଦେଖ,
ପାଣି ଆସୁଛି ସେଟା। ଆଚ୍ଛା।
ପୁରା ସାଉ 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 ଡାକୁଛି ପୁରା ଗଛଟା। ଏ ଶାଗୁଆନ ଗଛ ଭାଙ୍ଗିବନି ନା କି?
ହଁ। ଆଚ୍ଛା, କେତେ ପାଣି।
ଦେଖିପାରୁଥିବେ ଆମ ବିଲଟା ପହଞ୍ଚିଗଲେ, କେମିତି ଶୁଏଇ ଦେଇଛି ଦେଖନ୍ତୁ ଆପଣ। ବାବାରେ ପାଣି ଦେଖନ୍ତୁ, ଆଗେ ପାଣି ଦେଖନ୍ତୁ ଫାଷ୍ଟ। ମୁଁ ଜାଣିଥିଲି ଏ ଦାନା ବାତ୍ୟା ଦାନା ପୁରା ମାରିଦବ, ଦାନା ସତକୁ ସତ ମାରିଦେଇଛି ଇଏ।
ଇଆଡ଼େ କିଆଡ଼େ ଯିବା? ସେଠି ତ ପାରି ହବନି।
ଦେଖନ୍ତୁ କେମିତି ପାଣି ପୁରା, ମାନେ ଏଇ ଯେ ପୁରା ଭିତରେ ପୁରା ପାଣି ଦେଖାଯାଉଛି, ବାସ୍ କ୍ୟାମେରାରେ ବି ଦେଖାଯାଉଛି, ଆପଣ ଦେଖିପାରୁଥିବେ ପୁରା ଶୁଏଇ ପକେଇଛି।
ସେଇପଟୁ କିଆଡ଼େ ଯିବା?
ଏପଟୁ ଦେଖନ୍ତୁ, ଏ ବାଛା ଏଟା ତ ପୁରା କମ୍ ପାଣି ଥାଏ, ପୁରା ଦେଇଛି ପାଣି। ଚପଲ ଖୋଲ ଚାଲ। ଦେଖନ୍ତୁ ପୁରା ବନ୍ୟା କରିଦେଇଛି।
ମାଛ ବେ, ଗଛ ମାରିଥିଲି। ଏ ହେ ହେ, ଲସ୍ ହେଇଗଲା। ଏଇ ଧାନ ସବୁ ଗଲା ବେ।
ଦେଖନ୍ତୁ ପୁରା ଧାନ ପୁରା ଗଲା, ଅବସ୍ଥା ଖରାପ।
ସତରେ।
ଆଚ୍ଛା ଦେଖନ୍ତୁ ସିଏ ଆସୁଛି, ଆମର ଆସିପାରୁନି। ଚାଲିଆ ଚାଲିଆ ଭଲସେ।
ଯାଇ
ଦେଖନ୍ତୁ ପୁରା ଧାନ ଆମର ପୁରା ଧାନ ପୁରା ବାହାରିଛି ଏପଟେ। ଧାନ ବାହାରିଲେ କ'ଣ ପୁରା ପାଣି ପୁରା ତା ପୁରା ଜାଗାରେ ପୁରା ପହଞ୍ଚିଗଲା।
କିଏ ତାର ଖଇଞ୍ଚି ବସେଇ ଦେଇକି ଯାଇଛି। କ'ଣ କରିବା, ଦାନା ପୁରା ଦାନା ମାରିଦବ। ଦେଖନ୍ତୁ କେତେ ପାଣି, ଦେଖନ୍ତୁ ଏପଟେ ପୁରା ବୁଡ଼ିଗଲାଣି, ଅବସ୍ଥା ଆଉ ନାହିଁ। ଦେଖିପାରୁଥିବେ ଆପଣମାନେ।
ଦେଖିକି ଆସ ଏଇନା ଆଉ ଟିକେ ବନ୍ୟାରେ ଆଛା ଆଇଛୁ ନା।
ଆମର ସେପଟେ ଚାଲୁଛନ୍ତି ଆଗରେ ସୋରେନ ଭାଇ। ମୋ ଫୋନ୍ ବି ଉଦା ହେଇଗଲାଣି, ଯେତିକି ପାରୁଛି ଭିଡ଼ିଓ କରୁଛି।
ଟିକେ ଦେଖେ ଆଉ ହେଇଗଲା ବେ।
ଦେଖିପାରୁଥିବେ, ଏଇ ଯେଉଁ ପାଣି ପଡ଼ିକି ମୋ କ୍ୟାମେରାଟା ଅଟୋମେଟିକ୍ ତାର ଇଏ ହେଇଯାଉଛି ପୁରା ପାଣି। ଦେଖ,
ଆଚ୍ଛା, ବାର ସତରେ ମାଛଟା ମାରିଛି, ମାଛଟା ମାରିଛି।
ଦାନା ପୁରା ଦାନା ମାରିଦେଇଛି ଦେଖନ୍ତୁ।
ଆଉ ତମ ହିଡ଼ ଫିଡ଼ ଭାଙ୍ଗିନି ତ? ବାହାରିଛି। ଏଇଟା ଦେଖା ଡଗି ସବୁ। I ଦେଖ ମାଛଟା
ଏ ହିଡ଼ଟା ଭାଙ୍ଗି ନାହିଁ ନା?
ଭାଙ୍ଗି ନାହିଁ ବୋଧେ। ହଁ, ସେଆଡ଼େ ସେଇ କଡ଼ କାଲି ଆସୁନି ଦେଖିବା। ପାଣି ଯଦି ପିଟି ଭାଙ୍ଗି କାଣ୍ଠି କଟା ଥିଲା ନା।
ଏ ବାଞ୍ଛା ସେଇଟା କାହାର ପୁରା ଇଏ।
ଏଇଟା ଇଏ ଘର, ରମେଶ ଘର। ନା ବେରେ ଭିଜି ଯିବା ସାରିଆ। କଣଟା ଆଉ ଅଛି ନା, ସବୁ ତ ଭିଜି।
ସିଆଡ଼େ ଯିବା ନା, ସିଆଡ଼େ ଯିବା ନା, ସିଆଡ଼େ ବର୍ଷା ନାହିଁ।
ହଁ, ନାଇଁ ନାଇଁ, ଯିବାନି। ଯିବା ଟିକେ ଖରା ଖରା ଦେଇଛି ସାର୍। ତାମିଲନାଡୁ ଖରା କଣ କରିବି? ଫୋନ କର, କଲ କର। ତାମିଲନାଡୁ ଖରା ଦେଇଛି।
ଦେଖିପାରୁଥିବେ କେମିତି ପାଣି ପୁରା ଧାନ ଗଛ ପୁରା ଶୁଏଇ ଦେଇଛି, ଆଉ କିଛି ଅବସ୍ଥା ନାହିଁ। ଆମ ବିଲଟା ଏଟା ଚାଷ କରିଥିଲେ, ଆଉ ମାନେ ଅବସ୍ଥା ହିଁ ନାହିଁ। ଦେଖିନି ସାର୍, ଚାଲେ ଚାଲେ।
ଭୂଗୋଳ ଯିବା ନା।
ଦେଖିପାରୁଥିବେ ବାତ୍ୟା ଦାନାର ପୁରା କରାଳ ରୂପ, ପୁରା ଶୁଏଇ ଦେଇଛି।
ଏ ତମର ବାହାରି ନା, ବାହାରି ନାହିଁ ନା? ବାହାର ଚାଉଳ ହେଇନି ନା?
ନା ହେଇନାହିଁ, ନା ନା ହେଇନାହିଁ,
ହେଇନାହିଁ ନା? ଦେଲା ଖରାପ କରି ସବୁ। ଏଇଗା ତ ସବୁ ବୁଡ଼ିଗଲା ନା ଗଲା।
ପୁରା ନଷ୍ଟ ହେଇଯିବ। ହେ ପ୍ରଭୁ ରକ୍ଷା କର ରେ, ରକ୍ଷା କର, ଆମେ ଖାଇବୁ କଣ ରେ? ହେ ପ୍ରଭୁ ରକ୍ଷା କର।
ଆଚ୍ଛା, କଙ୍କଡ଼ା ଗୋଟେ
ବାତ୍ୟା ଦାନାର ପବନ ପୁରା ଶୁଏଇ ଦେଇଛି।
ସେଇ ମାଛ ହଣ୍ଡାଡ଼ି ଭାଇ ନା।
ଚାଲ।
ବସେଇଛି ନା ରେ। ତରାଣ୍ଡି ଗୋଟେ ପଶିଲା ଧରିକି ବସିନି। ଗୋଟେ ବସେଇଛି ନା ତରାଣ୍ଡି ଗୋଟେ ବସେ ଆଉ। ବାଳ କେମିତି ପାରେଇବି ପାରେଇବି ସେ।
ପ୍ରବଳ ବାତ୍ୟା ଦେଖିପାରୁଥିବେ ଆପଣମାନେ, ପବନ ପୁରା 50-60 ସ୍ପିଡ଼ରେ ଆସୁଛି ପୁରା। ସାଉ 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 ସାଉ। ମୋବାଇଲ ଓଦା ହେଇଯାଏ। ପୁରା ସାଉ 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 ପବନ, କିଛି ଜଣା ପଡୁନି। ଅନ୍ଧାର କରିଦେଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଦାନା ବାତ୍ୟା ପୁରା ଦେଇଛି, ପୁରା ଅବସ୍ଥା ଖରାପ, ପୁରା ଆକାଶ ପୁରା କଳା। ଏପଟେ ଆମେ ଯାଇଥାନ୍ତେ, ସେପଟେ ଆମର ଟିକେ ସେପଟେ ଆମର ବିଲ ଅଛି। ଦେଖନ୍ତୁ କେମିତି ପାଣି ହେଇଯାଇଛି, ପୁରା ଫସଲ ପୁରା ନଷ୍ଟ। କେତେ ପାଣି ହାଗେ ଏଠି?
ଏଇନା ପାଣି ହବନି ବୋଧେ, ନା ଅଳ୍ପ ଅଳ୍ପ ହବ। ଆରେ ନା ଭିତରେ
ଦେଖିପାରୁଥିବେ ହେଇ, ଦେଖିପାରୁଥିବେ। ହଁ, ନ୍ୟୁଜ୍ ରିପୋର୍ଟର ଆସୁଛନ୍ତି ଏପଟେ আমাদের ରିଲିଫ ପାଇବା ପାଇଁ। ସେପଟେ ପୁରା ଉଠି ଦେଖନ୍ତୁ, ବହୁତ ଜୋରସେ ବାତ୍ୟା ଆସୁଛି ଏପଟେ। ଏପଟେ ପୁରା ପାଣି ହେଇଗଲାଣି। ଆମେ ସେପଟେ ଆସିଥିଲେ ଦେଖୁଛି। ଏପଟେ ସବୁ ଆମ ଭାଇମାନେ ସବୁ କାମ କରିବା ପାଇଁ ଆସିଥିଲେ। କାମ ଏବେ ଆରମ୍ଭ ହେଇନି,
ଚାଞ୍ଚି ଦେଇଛନ୍ତି।
ସେଟା କାମ ହବ ସେଟା। ଦେଖନ୍ତୁ, ଘର ପୁରା ବୁଡ଼ିଗଲାଣି ସେପଟେ, ଦେଖିପାରୁଥିବେ। ମୁଁ ଜାଣିଥିଲି ଦାନା ପୁରା ଦାନା ମାରିଦେଇକି ଯିବ, ଯେହେତୁ ସିଏ 2 ବର୍ଷକୁ ବର୍ଷକୁ ଥରେ ଲେଖା ଆସୁଛି। ଦେଖୁଥିବେ, ଏଟା ପୁରା ଶୋଇ ଦେଇଛି। ମେଘ ପୁରା ଢାଙ୍କିକି ରହିଛି ସେପଟେ, ଦେଖିପାରୁଥିବେ, ପୁରା ଅନ୍ଧାର ଅନ୍ଧାର କହିକି ମୁଁ ନିଜେ ଗଳି ଯାଉଛି ଏପଟେ। ଏପଟେ ରାସ୍ତା ପୁରା ବୁଡ଼ିଗଲାଣି, ଆଉ ନାହିଁ। ତ ମୁଁ ଏ ରାସ୍ତାଟା ପାର ସାରିଲେ ଭିଡ଼ିଓ କରିବି ଆଉଥରେ, ନହେଲେ କୋଉଠି ନାହିଁ କୋଉଠି ଗଳିଯିବି, ଠିକ୍ ନାହିଁ। ଇଆଡ଼େ ଯିବା ନା କେଠି ଉଠିବା? ଇଆଡ଼େ।